ବନ୍ଦଇ ଚନ୍ଦ୍ରଶେଖର ବନ୍ଦନା କରୁଛି ତୁମ ପୟର, ଦେଉ ଗ୍ରାମ ଯେ ନିକଟର କପିଳାସ ପର୍ବତ ଉପରେ। ବିଜେ ଚନ୍ଦ୍ରଶେଖର ନାମରେ କପିଳାସ ପର୍ବତ ଉପରେ।
କେଲୁଣିକୁ ଡାକ, କେଲୁଣିକୁ ଡାକନ୍ତୁ।
ଆସଲ କେଲୁଣି ମୋର, ଆସଲ କେଲୁଣି ମୋର ଗୋ, ଆସଲ କେଲୁଣି ମୋର। ଏ ଡାକୁଅଛି ତୋତେ କୁମାର ଶେଷ। କିବା ଭୟ କରୁଛୁ ମୋହର, ଆସ ଆସ କେଲୁଣି ମୋର।
ଏ ମା ମାନେ, ମାଉସୀ ମାନେ, ଚିତା କୁଟିଲେ ଦେହରୁ ରୋଗ ବୈରାଗ ଦୂର ହବ, ଆୟୁଷ ଲକ୍ଷଣୀ ହବ ଲୋ ମା, ହାତ କାଚ ବଜାର ହେବ ଚିତା କୁଟିବ ଲୋ ମା ବହୁଣିଆ ଚିତା ଚିତା ଚିତା।
ଗୋଟେ ପ୍ରଶ୍ନ।
କେଲୁଣି। ଏ ତୋର ବୋଉ ବିକା ଛାଟି ଥାଉ, ମୋ ଚିତା କୁଟା ଛାଟି ଥାଉ।
ହଁ ଲୋ ନନୀ।
ଏ ଦେଖ ଲୋ, କେଡ଼େ ବଡ଼ ବୁଆଟା ହେଇଛି, କୁକୁଡ଼ା ଚିଆଁ ଅଣ୍ଡା ଖାଇବା ଲାଗି। ନନି ଲୋ।
କଣ ହେଲା ଲୋ?
ତୋ ଧଇଟା କେନେ ସାପ ଖେଲେଇବା ଲାଗି ଯାଇଛି। କେ ଲୋକଟା ଦାଣ୍ଡ ଦୁଆରେ ଡାକୁଛି, ପଚାରି ବୁଝିମା।
ପଚାରିବି ତୁ?
ହଁ।
ଆଉ ସୁନରେ କେଳା ନନ୍ଦନ ସର୍ପ ଖେଳାଉଛୁ ତୁ ଗ୍ରାମ ଗ୍ରାମ। ଆଉ ସୁନରେ କେଳା ନନ୍ଦନ ସର୍ପ ଖେଳାଉଛୁ ତୁ ଗ୍ରାମ ଗ୍ରାମ। କେଉଁ ସର୍ପର ଏକ ନୟନ ଏକ ମୂଳେ ରହିନ। ବୁଝିପାରିଲ ନା ବୁଝିପାରିଲ? ଗୋଟେ ସର୍ପ ଅଛି, ତାର ଗୋଟେ ଆଖି, ସେ ଗୋଟେ ଗଛ ମୂଳେ ରହୁଛି। ସେ ଗଛଟା ଦିନକୁ ତିନିଟା ବର୍ଣ୍ଣ ହଉଛି। ସାପ ନା କହିବ, ଏ ଗଛର ନାଁ କହିବ।
ଶୁଣଲୋ ନାଗରିବର, ଯାହା ପୁଛା କଲୁ ପୁରାଣ ସାର, ଶମୀ ଗଛର ଶୁଶକ ସବ ଦେଖୁଛୁ ସର୍ପ ତାହାର। ତୋରାକୁ ଆଘାତ ସେ ମାର ଦେଖ ତୁହି ଶମୀ ଗଛ। ଏ ସାପର ନାଁ ହେଲା ଶୁଶକ। ଶମୀ ଗଛ କୁରଡ଼ରେ ଥିଲା, ତାର ତିନିଟା ରଙ୍ଗ।
ହଉ, ପ୍ରଶ୍ନ ଆସିବ ଗୋଟେ ଗୋଟେ ପଦ କଳି ଆଉ।
କଳିଆ ନା ନୀଲ।
କାଣା ହେଲା?
ଇଟା କହୁଛି ଘଇତା।
ଏଇଟା ଆମେ ଘଇତା ହବ।
ଦେଖିଲୁ ଗାଁରେ ପ୍ରଧାନ ବୁଢା ବଇଛି।
ଏ କେତେ ଜୁହାର
ଏଇଟା ପ୍ରଧାନ ଜୁଆରେ। ଏ ଗାଁରେ ବଦର ଲୋକ ବଇଛୁ। ଏ ମୋର ଜଜ ମାସ ବଇଛି। ଏ ପରଣ୍ଡାଟା କହୁଛି ମୋ ଘଇତା ହବ। କୁକୁରା ବାଜି ଛିଞ୍ଚି କାଞ୍ଚି ଦେବେ ବଡ ଆଖିକି ଫୁଟେଇ ଦେ।
ଆଉ କେଳା ଛଇ ଛଅ ଟୋକା, ବଜାରି ଟୋକାକୁ ମାରିବି ଟେକା। କିରେ କେଳା ଛଇ ଛଅ ଟୋକା, ଆଉ ବଜାରି ଟୋକାକୁ ମାରିବି ଟେକା।
ମଉସାକୁ ତୁ ଡାକିବୁ ବାପା, ଆରେ ତୁହି ଯାର ଜାତକ। ସାଲା ମୋଡ଼ିବି ଆଜି ତୋ ବେକ, ତୁହି ଯାର।
ବାବୁରେ, ଯଦି ମୁଁ ଜାର ଜାତକ, ମୋ କେଲୁଣି କଣ ଯାଇଥିବେ।